ଅନୁଗୁଳ ଜିଲ୍ଲା ତାଳଚେର ଗୋପାଳପ୍ରସାଦ ଥାନା କୁମୁଣ୍ଡା କୋଶଳା ଜଙ୍ଗଲ ରାସ୍ତାରେ ଗତ 26 ତାରିଖ ଦିନ ଅନନ୍ତ କୋଇଲା ଖଣିର ଭିପିଆର୍ କମ୍ପାନୀର ଗିଫ୍ଟ କାର୍ଡ 1 କୋଟି 80 ଲକ୍ଷ ଟଙ୍କା ଚୋରି ହୋଇଥିବା ଘଟଣାରେ ଆଜି ତିନି ଜଣଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ ଗିଫ୍ଟ କାର୍ଡ ଜବତ କରାଯାଇଥିବା ଜଣାପଡ଼ିଛି। ତାଙ୍କ ନିକଟରୁ 6,47,000 ଟଙ୍କା ସହିତ 305 ଗ୍ରାମ ସୁନା ଏବଂ 2200 ଗିଫ୍ଟ କାର୍ଡ ଜବତ କରାଯାଇଛି। ଏ ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତିନି ଜଣ ଫେରାର ଥିବା ଜଣାପଡ଼ିଛି। ଏନେଇ ଆଜି ତାଳଚେର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ। ସୂଚନା ମୁତାବକ, ଭିପିଆର୍ କମ୍ପାନୀର ପରିଚାଳକ ବି ବିନୋଦ କୁମାର ତାଳଚେର ଅନନ୍ତ କୋଇଲା ଖଣିରୁ ଛେଣ୍ଡିପଦା ଅଞ୍ଚଳରେ ଥିବା ଭିପିଆର୍ କମ୍ପାନୀର କର୍ମଚାରୀଙ୍କ ପାଇଁ ଗିଫ୍ଟ କାର୍ଡ ନେଇଯାଉଥିବା ବେଳେ କୁମୁଣ୍ଡା କୋଶଳା ଜଙ୍ଗଲ ମଧ୍ୟ ରାସ୍ତାରେ ଏକ ନମ୍ବର ବିହୀନ ସ୍କର୍ପିଓ ଗାଡ଼ିରେ ଚାରିଜଣ ଦୁର୍ବୃତ୍ତ ଆସି ଭିପିଆର୍ କମ୍ପାନୀର କାରକୁ ଅଟକାଇ ତାଙ୍କୁ ଭୟଭୀତ କରାଇଥିଲେ। ପରେ ଦୁର୍ବୃତ୍ତମାନେ ଭିପିଆର୍ କମ୍ପାନୀର ପରିଚାଳକଙ୍କଠାରୁ 1 କୋଟି 80 ଲକ୍ଷ ଟଙ୍କାର ଗିଫ୍ଟ କାର୍ଡ ଲୁଟେରାମାନେ ଲୁଟି ନେଇ କୋଶଳା ଜଙ୍ଗଲ ଆଡ଼କୁ ସ୍କର୍ପିଓରେ ଚାଲି ଯାଇଥିଲେ। ଏନେଇ ସେହିଦିନ ରାତିରେ ଭିପିଆର୍ କମ୍ପାନୀର ପରିଚାଳକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଉକ୍ତ ଘଟଣାର ଛାନଭିନ ଜାରି ରଖିଥିଲା। ଏଥିରେ ଲୁଟ୍ରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେଥିମଧ୍ୟରେ ଜଣେ ମହିଳା ଥିବାବେଳେ ଅନ୍ୟ ଦୁଇ ଜଣ ପୁରୁଷ ଅଭିଯୁକ୍ତ ଥିବା ଜଣାପଡ଼ିଛି। ତେବେ ଗିରଫଙ୍କ ମଧ୍ୟରେ ଲୁଟ୍ର ମାଷ୍ଟରମାଇଣ୍ଡ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ରାଜଗଡ଼ ଗ୍ରାମର ମହେନ୍ଦ୍ର କୁମାର ରାଉତ ନିଜେ ଭିପିଆର୍ କମ୍ପାନୀର ପ୍ରକଳ୍ପ ଅଧିକାରୀ ଭାବେ ରହି ଏହି ଲୁଟ୍ ପାଇଁ ଯୋଜନା କରିବା ସହିତ ତାଳଚେର କୋଲିଆରୀ ଥାନା ଚାଳଗଡ଼ ଅଞ୍ଚଳର ମାମି ଓରଫ ମାମିନା ଦାସଙ୍କୁ 1.5 ଲକ୍ଷ ଟଙ୍କା ଦେଇ ଯୋଜନା କରିଥିଲେ। ତେବେ ପରେ ଉକ୍ତ ମହିଳା ଜଣକ ଲୁଟ୍ ପାଇଁ ଜାଲ ବିଛାଇ ଆଉ ତିନି ଜଣଙ୍କୁ ସାମିଲ କରି ଲୁଟ୍ ପାଇଁ ଷଡ଼ଯନ୍ତ୍ର ରଚିଥିଲେ। ସେହିପରି ଅନ୍ୟ ଅଭିଯୁକ୍ତଙ୍କ ମଧ୍ୟରେ କାମାକ୍ଷାନଗର ଥାନା କୁରୁସିଆ ଗ୍ରାମର ବୁବୁ ଓରଫ ଶାନ୍ତନୁ ଭୂଷଣ ସ୍ୱାଇଁଙ୍କୁ ଗୋପାଳପ୍ରସାଦ ଥାନା ପକ୍ଷରୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅନୁଗୁଳ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.